ଭୁଦୋ ଉଆଁସ୍ ଦିନେ ପାଲନ୍ ହେସି ପୁରା ଉଆଁସ୍। ଇ ଦିନେ ପିଲାମାନେ କାଠର୍ ହାତୀ ଘୋଡ଼ା ପୂଜା କରି ଗାଁ ଖୁଲି ଘିଚିଥିସନ୍ ଆର୍ ଟୁକେଲ୍ମାନେ ମାଟିର୍ କାଞ୍ଚିକୁଡ଼ି ବନେଇକରି ଖେଲ୍ସନ୍। ଇ ବେଲାକେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଛୁଆମାନେ ବରଗଡ଼ ଥାନାନୁ ହାତୀ ଘୋଡ଼ା ଘିଚିକରି ବାହାରିଥିଲେ। ଉତ୍ସବ ଥି ମୁଖିଆ କୁନୁଆ ହିସାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସାଧୁ ନେପାକ, ମାଇନ୍ତା କୁନୁଆ ହିସାବେ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଆସିଥିଲେ। ଏନ୍ତା ଗୁଟେ ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର କର୍ମକର୍ତ୍ତା ଆର୍ ଛୁଆମାନଙ୍କୁ କୁନୁଆମାନେ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଆଜିକା ଆମେ ଏଇ ପର୍ବକେ ପାଳନ କଲୁ, ବହୁତ ଖୁସି ଲାଗଲା। ଆଉ ଇ ଗାଈ ଗୋରୁମାନଙ୍କୁ ପୂଜା କଲୁ, ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇଲୁ, ତାକୁ ପୂଜା କଲୁ। ଆମର ଭାଇ ଭଉଣୀମାନେ ତାକୁ ପୂଜା କଲେ, ଆମର ଭାଇ ଭଉଣୀମାନେ ତାକୁ ଗୋଡ଼େଇ ଗୋଡ଼େଇ, ଆମ ଭଉଣୀମାନେ ତାକୁ ପୂଜା କଲେ।
ମୋର୍ ନାଁ ପ୍ରୀତି ଭୁଏ। ମୁଇଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଜଣେ ଛାତ୍ରୀ। ଆଜକା ହଉଛି ପବିତ୍ର କୃଷିଭିତ୍ତିକ ପୁରାବାସ। ଏଇ ପୁରାବାସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଆମ ବିଦ୍ୟାଳୟରେ ପୁରାବାସ ବହୁତ ଧୁମଧାମ ସେ ପାଳନ ହୁଏ। ଆଉ ଏଇଟା 8 ବରଷ ହେଲାନ ଏଇ ପର୍ବକେ ପାଳନ କରି ଆସୁଛୁ। ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ। ଏଇ ପର୍ବରେ ଆମେ ଭଗବାନଙ୍କୁ, କୃଷକମାନଙ୍କୁ ଆଉ ଗାଈ ଗୋରୁମାନଙ୍କୁ ପୂଜା କରସୁଁ। ବର୍ତ୍ତମାନ ଏହାଦେ କୃଷି କାର୍ଯ୍ୟ ସରିଯାଇଛି, ସେଥିଲାଗି ଆମେ ତାହାକୁ ରେଷ୍ଟ ଦେସୁଁ ଆଉ ବିଭିନ୍ନ ପ୍ରକାର ପିଠାପଣା କରି ଖୁଆସୁଁ। ଆଉ ଆମେ ଏମାନଙ୍କର ଲାଗି ଅନ୍ନ ପାଇପାରସୁଁ, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ହେଇପାରସି। ସେଥିଲାଗି ଆମେ ଏମାନଙ୍କୁ କେବେ ନାଇଁ ଭୁଲୁ। ଆଉ ଆମର ପରମ୍ପରା, ଆମ ସଂସ୍କୃତିକେ ଆମେ ସବୁବେଳେ ବଞ୍ଚେଇକି ରଖ୍ମା। ଆଉ ଯିଏ ଆମର ପରମ୍ପରା, ଆମ ସଂସ୍କୃତିକେ ଭୁଲି ଯାଏସି, ସେ କେବେ ଉନ୍ନତି କରି ନାଇଁ ପାରେ। ଆଉ ଏଇ ପର୍ବ ଧୀରେ ଧୀରେ ଲୁପ୍ତ ହେଇଯାଉଛେ। ସେଥିଲାଗି ଆମେ ଆପଣମାନଙ୍କୁ ବାର୍ତ୍ତା ଦଉଛୁ ଯେ ଆମର ପରମ୍ପରା, ଆମ ସଂସ୍କୃତିକେ କେବେ ନାଇଁ ଭୁଲୁନ୍। ଆଉ ଆମର ଏଇ ପର୍ବକେ ସବୁବେଳେ ଆଗକେ ନଉନ୍। ଆଉ ଏଇ ପର୍ବ ଆରି ବର୍ଷ, ଏଇ ବର୍ଷରୁ ଆହୁରି ବର୍ଷ ଆହୁରି ଧୁମଧାମ ସେ ଏଇ ପର୍ବକେ ପାଳନ କରୁନ୍।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରୁ ଆମର ଯେନ୍ଟାକି ଚାଷୀଭିତ୍ତିକ ପର୍ବ ପୁରା ଉଆଁସ୍ ପାଳନ କରାଯାଇଛେ। ଆଉ ସେହି ସ୍କୁଲର ଛାତ୍ରଛାତ୍ରୀମାନେ ହାତୀ ଘୋଡ଼ା ସବୁ ଟାଣି ଟାଣିକରି ଆଣିକରି ଆଜି ଥାନାରେ ପହଞ୍ଚିଛନ୍। ଆଉ ଇ କାର୍ଯ୍ୟକ୍ରମଟା ଯେନ୍ ହେଇଛେ, ବହୁତ ନିଆରା ଏ। ଇ ପରମ୍ପରା ଲୁକି ଯାଇଛି ଥିଲା, ଆଉ ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଏଇଟା ପାଳନ କରାଯାଉଛେ, ବହୁତ ଖୁସି ଲାଗୁଛେ। ଯେନ୍ଟାକି ଲୋକ ଜାଣି ନାଇଁ ପାରବାର ଯେ ପୁରା ଉଆଁସ୍ କାଣା ହେ। ତ ଯେତେବେଳେ ବି ଛାତ୍ରଛାତ୍ରୀମାନେ ଆସୁଛନ୍, ହାତୀ ଘୋଡ଼ା ସବୁ ଟାଣି ଟାଣିକରି ରାସ୍ତାରେ ସମସ୍ତେ ପଚରାଉଛନ୍ ଯେ ଏଇଟା କାଁ ପର୍ବ ଏ ବୋଲିକିରି। ପୁରା ଉଆଁସ୍ ବୋଲେ ପୁରା ଉଆଁସ୍ କାଣା ଏ ବୋଲୁଛନ୍। ପୁରା ଉଆଁସ୍ ହଉଛେ କୃଷିଭିତ୍ତିକ ପର୍ବ। କୃଷି ଚାଷ କରିସାରିଲା ପରେ ଯେନ୍ ବଳଦ ଗାଈକୁ ଆଜିକା ଅବସର ଦିଆଯାଏସି, ତାଙ୍କୁ ପୂଜା କରିକିରି ଆଜିଠାନୁ ତାଙ୍କୁ ଅବସର ଦିଆଯାଏସି। ଆଉ ଇ ପୁରା ଉଆଁସ୍ ଅବସରରେ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ସମସ୍ତେ ସାମିଲ ହଉନ୍ ଆଉ ଇ ପରମ୍ପରାକେ ଭଲ କରି ପାଳନ କରୁନ୍। ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ଏଇ ପରମ୍ପରା ବଜାଇ ରଖିଛନ୍, ସବୁଦିନ ଏଇଟା ବଜାଇ ରଖୁନ୍। ମା ସମଲେଇଙ୍କ ଠାନେ ବି ପ୍ରାର୍ଥନା କରୁଛେଁ ଯେ ସେ ସ୍କୁଲର ଛାତ୍ରଛାତ୍ରୀମାନେ ବି ଭଲ କରି ପାଠ ପଢ଼ୁନ୍ ଆଉ ବରଗଡ଼ର ନାଁ ରଖୁନ୍। ଧନ୍ୟବାଦ।